65ତମ ପୋଲିସ ସହିଦ ଦିବସ ପାଳିତ। ବଲାଙ୍ଗୀର ମନୋହରପୁର ସ୍ଥିତ ରିଜର୍ଭ ପୋଲିସ ପଡ଼ିଆରେ 65ତମ ପୋଲିସ ସହିଦ ଦିବସ ପାଳିତ ହୋଇଯାଇଛି। ଏହି ଅବସରରେ ଦେଶ ମାତୃକାର ସେବାରେ ନିୟୋଜିତ ହୋଇ ଶହୀଦ ହୋଇଥିବା ପୋଲିସ କର୍ମଚାରୀଙ୍କ ସ୍ମୃତି ଓ ସମ୍ମାନ ଜଣାଇବା ଅବସରରେ ଏହି କାର୍ଯ୍ୟକ୍ରମ ପ୍ରତିବର୍ଷ ପାଳନ କରାଯାଏ। ଏହି ଅବସରରେ ପ୍ୟାରେଡ୍ ଅଭିବାଦନ କାର୍ଯ୍ୟକ୍ରମ କରାଯାଇଥିଲା। ବଲାଙ୍ଗୀର ଏସ୍ପି ଋଷିକେଶ ଖିଲାରୀ ମୁଖ୍ୟ ଅତିଥି ଭାବେ ଯୋଗଦେଇ ପ୍ୟାରେଡ୍ ଅଭିବାଦନ ଗ୍ରହଣ କରିଥିଲେ। ପ୍ୟାରେଡ୍ ପୂର୍ବରୁ ରାଜ୍ୟପାଳ ମୁଖ୍ୟମନ୍ତ୍ରୀଙ୍କ ବାର୍ତ୍ତା ପଠନ କରିଥିଲେ ଏବଂ ସମାଜରେ ଶୃଙ୍ଖଳା ବଜାୟ ରଖିବା ପାଇଁ ପୋଲିସର କର୍ତ୍ତବ୍ୟ ସମ୍ପର୍କରେ ଆଲୋକପାତ କରିଥିଲେ। ଶହୀଦ ହୋଇଥିବା 216 ପୋଲିସ କର୍ମଚାରୀଙ୍କ ନାମ କହିଥିଲେ। ଏହାପରେ ପ୍ୟାରେଡ୍ କାର୍ଯ୍ୟକ୍ରମ ଗ୍ରହଣ କରାଯାଇଥିଲା ଏବଂ ଶହୀଦ ସ୍ମୃତି ପ୍ରତୀକରେ ପୁଷ୍ପମାଲ୍ୟ ଅର୍ପଣ କରାଯାଇଥିଲା। ଏହି କାର୍ଯ୍ୟକ୍ରମରେ ଅତିରିକ୍ତ ଜିଲ୍ଲାପାଳ ଡକ୍ଟର ବିଜୟାନନ୍ଦ ସେଠୀ, ସିଆର୍ପିଏଫ୍ କମାଣ୍ଡେଣ୍ଟ, ଅତିରିକ୍ତ ଏସ୍ପି, ସମସ୍ତ ଏସ୍ଡିପିଓ, ଆଇଆଇସି ଏବଂ ପୋଲିସ କର୍ମଚାରୀମାନେ ଉପସ୍ଥିତ ଥିଲେ।
ସାର୍, ଆଜି ଶହୀଦ ଦିବସ ହୋଇଥିଲା, 65ତମ ଶହୀଦ ଦିବସ। ଏ ନେଇ ଯେଉଁ ବୀର ଯବାନମାନଙ୍କୁ ଶ୍ରଦ୍ଧାଞ୍ଜଳି ଅର୍ପଣ କରାଯାଇଥିଲା, କ'ଣ କହିବେ ବଲାଙ୍ଗୀର?
ଆଜି ଆମର ଦେଶ ସାରା 65ତମ ପୋଲିସ ସହିଦ ସ୍ମୃତି ଦିବସ ପାଳନ କରାଯାଉଛି, ଯାହା ଭିତରେ ଗତ ବର୍ଷ ଭିତରେ ଯେଉଁ 216ଟା ପୋଲିସ ଶହୀଦ ହେଇଛନ୍ତି, ତାଙ୍କୁ ଶ୍ରଦ୍ଧାଞ୍ଜଳି ଅର୍ପଣ କରିବା ସହିତ ତାଙ୍କ ସ୍ମୃତିକୁ ଅଭିବାଦନ କରାହେଇଛି। ଆଜି ଦିବସର ଆମ ବଲାଙ୍ଗୀର ପୋଲିସ ତରଫରୁ ବି ଏ ଦିବସ 21 ଅକ୍ଟୋବର ପ୍ରତିବର୍ଷ ପାଳନ କରାଯାଏ ପୋଲିସ ଶହୀଦ ସ୍ମୃତି ଦିବସ। ତା ବିଷୟରେ ଆମର ଯେଉଁ ରିଟାୟାର୍ଡ ଷ୍ଟାଫ୍, ଆମର ଯେଉଁ ବାକି ଅଫିସର୍ସ ଆଉ ଅନ୍ୟାନ୍ୟ ଡିପାର୍ଟମେଣ୍ଟର ସବୁ ମିଶିକି ଆମେ ସମସ୍ତଙ୍କ ସ୍ମୃତିକୁ ଶ୍ରଦ୍ଧାଞ୍ଜଳି ଅର୍ପଣ କରାହେଇଛି। ଧନ୍ୟବାଦ।
ବଲାଙ୍ଗୀର ଜିଲ୍ଲା ଟିଟଲାଗଡ଼ରୁ ସନ୍ତୋଷ କୁମାର ପଟ୍ଟନାୟକଙ୍କ ରିପୋର୍ଟ, ଶ୍ରୀକ୍ଷେତ୍ର ଲାଇଭ୍।